ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ବେହେରା। ମୋର ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ମୋର ଭଲ ପାଇବା, ମୋର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ରହିବ। ପରସ୍ପର ଭଲ ପାଇବା ଭିତରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେବ, ଯାହାକି ସେ ସମ୍ପର୍କଟା ସବୁଦିନ ପାଇଁ ନିବିଡ଼ ହେଇକି ରହିବ ବା ମଜବୁତ ହେଇକି ରହିବ। ଆପଣମାନେ ସମାଜରେ ତ ବସବାସ କରୁଛନ୍ତି, ନିହାତି ଭାବରେ ସମାଜକୁ ଆପଣମାନେ ନଜର ଭିତରେ ରଖିଥିବେ, ସମାଜରେ କ'ଣ କ'ଣ ଘଟୁଛି। ଆଗରୁ 20-30 ବର୍ଷ ତଳେ ଯେଉଁ ପରିବେଶ ଥିଲା, ଯେଉଁ ସମାଜ ଥିଲା, ଯେଉଁ ଆଧ୍ୟାତ୍ମିକ ଜିନିଷ ଥିଲା, ଆଉ ଯେଉଁ ଆମର ବୟସ୍କ ଲୋକମାନେ ଯେଉଁମିତି ଭାବରେ ଆମର କଥାବାର୍ତ୍ତାର ଶୈଳୀ, ଢଙ୍ଗ, ଚାଲିବାର ଶୈଳୀ ଯେମିତି ସବୁ ଥିଲା, ବର୍ତ୍ତମାନ ସେସବୁ ନାହିଁ, ସବୁ ଚେଞ୍ଜ ହେଇଗଲାଣି। ତେଣୁ ଏଇ ଲୋକମାନେ ହିଁ ସମୟକୁ ପରିବର୍ତ୍ତନ କରିଦେଲେଣି। ସମୟକୁ ଅବଶ୍ୟ ପରିବର୍ତ୍ତନ କରିନାହାନ୍ତି, ସମୟ ତା ବାଟରେ ଚାଲିଛି, ଏଇ ଲୋକମାନେ ପରିବର୍ତ୍ତନ ହେଇଗଲେଣି। ଅଧିକାଂଶ ଘରର ପରିବେଶ ଠିକ୍ ନାହିଁ, କଥା କହିବାର ଶୈଳୀ ନାହିଁ। ବାପା ଗୋଟେ କଥା କହିଲା ବେଳକୁ ତାକୁ କାଟିକି ଆଉ ଗୋଟେ କଥା କରାଯାଉଛି। ତେଣୁ ଏମିତି ସବୁ ଢଙ୍ଗରେ ପ୍ରତ୍ୟେକ ପରିବାର ବର୍ଗରେ ଚାଲୁଛି। ତେଣୁ ଆଗ ଭଳିଆ ଆଉ ଗୋଟେ ବଡ଼ କ'ଣ କହୁଛି, ଆମେ ତା କଥାକୁ ଗ୍ରହଣ କରିବା କେତେ ଦୂର ଆଉ, ତେଣୁ ସେ ଜିନିଷ ଆଉ ନାହିଁ। ତେଣୁ ବଡ଼ କହିବା ପୂର୍ବରୁ ସାନ ତା ଡିସିସନ୍ ନେଇଗଲାଣି, ତା ଡିସିସନ୍ରେ କାମ ଚାଲିଲାଣି। ତେଣୁ ଗୋଟେ ବୟସ୍କ ଲୋକ ଯେହେତୁ ଆମର ଘରେ ବାପା ମା' ମାନେ ରହୁଛନ୍ତି, ନିହାତି ଭାବରେ ସିଏ ଯେକୌଣସି କଥା ଗୋଟେ କହୁଥିଲେ ଆଗରୁ ସେ କଥା ରହୁଥିଲା। ବାପା କହୁଛନ୍ତି କିମ୍ବା ମା କହୁଛନ୍ତି, ଆମେ ସେଠାରେ ପ୍ରତିବାଦ କରିବାନି କି ଉତ୍ତର ଦେବାନି କି ତାଙ୍କ କଥାରେ କଥା କହିବା ନାହିଁ। ଆମକୁ ଭୟ ଲାଗୁଥିଲା, ଆମେ ବାପା ମାଆଙ୍କ ମୁହଁରେ ଉତ୍ତର ଦେଉନଥିଲେ, ବୟସ୍କ ଲୋକଙ୍କ ମୁହଁରେ ଉତ୍ତର ଦେଉନଥିଲେ। କିନ୍ତୁ ଏବେ ଯେଉଁ ପରିବେଶ ହେଲାଣି, ବର୍ତ୍ତମାନ ଛୋଟ ପିଲାଟେ ହେଲେ ବି ବୟସ୍କ ଲୋକଙ୍କ ମୁହଁରେ ଉତ୍ତର ଦେବା ପାଇଁ ବି ସେ ପଛଉନାହିଁ। ତେଣୁ ଇଏ ହେଉଛି ଆମର ସଂସ୍କାରର ଅଭାବ। ଆଉ ବିଶେଷ କରିକି ମୁଁ ଦୋଷ ଦେବି ଯେ ସେଇ ବାପା ମାଆଙ୍କର ଅଭାବ। ତେଣୁ ବାପା ମା ତାଙ୍କ ପିଲାମାନଙ୍କୁ ଛୋଟବେଳୁ ଯେମିତି ଭାବରେ ଗଢ଼ିଛନ୍ତି, ତାଙ୍କର ପିଲାମାନେ ସେଇ ସଂସ୍କାରରେ ବଢ଼ିଛନ୍ତି ଆଉ ସମାଜକୁ ସେ ସଂସ୍କାରର କଥାବାର୍ତ୍ତା ବି ମଧ୍ୟ କରୁଛନ୍ତି। ତେଣୁ ଆପଣମାନେ ଯଦି ଆପଣଙ୍କ ପିଲାଟିକି ଛୋଟବେଳୁ ଆପଣ ସଂସ୍କାରରେ ବଢ଼େଇବେ, ନିଶ୍ଚିନ୍ତ ଭାବରେ ସମାଜର ସେଇ ପିଲାଟି ସଂସ୍କାରରେ କଥାବାର୍ତ୍ତା କରିବ। ବଡ଼ ମୁହଁରେ କେମିତି ଉତ୍ତର ନ ଦିଆଯାଇପାରେ, କେମିତି ଆମେ କେଉଁ କାହାକୁ କେମିତି ଭାବରେ କଥାବାର୍ତ୍ତା କରାଯାଇପାରେ, ଯଦି ପିଲାଟିକି ଆମେ ସବୁ ସଂସ୍କାର ଦେବା, ନିହାତି ଭାବରେ ପିଲାଟି କିଛି ପରିବର୍ତ୍ତନ ଆଣିପାରିବ ନିଜ ଲାଇଫରେ। ନହେଲେ ଆମେ ଯେମିତି ଆମର ପୂର୍ବପୁରୁଷରୁ ଯେମିତି ଭଲରେ ଚାଲୁଥିଲା, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଛି। କ'ଣ ପାଇଁ? ତେଣୁ ଆମେ ଛୋଟବେଳଠୁ ଆମେମାନେ କୌଣସି ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ ପିଲାଟେ ଯେତେବେଳେ ଆଜି 3, 4, 5 ବର୍ଷର ହେଇଯାଉଛି, ତାକୁ ଆମେ ମୋବାଇଲଟେ ଦେଇ ଦେଉଛନ୍ତି ତାଙ୍କ ହାତରେ ମୋବାଇଲଟେ ଦେଇ ଦେଉଛନ୍ତି। ନଚେତ ସେ ପିଲାଟି କହୁଛି ଡାଇରେକ୍ଟ ମୁହଁ ଖୋଲିକି, ମୋତେ ଏଇ ଜିନିଷଟା ଦେଖାଅ, ମୁଁ ଦେଖିବି, କାର୍ଟୁନ ହଉ କିମ୍ବା ପବଜି ହଉ, ଯେକୌଣସି ଜିନିଷ ହଉ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା, ଗାର୍ଡ଼ିଆନ୍ ହିସାବରେ ଆପଣମାନେ ସେଇ ଜିନିଷଟାକୁ ଖୋଲିକି ପିଲାଙ୍କ ହାତରେ ମୋବାଇଲଟେ ଧରେଇ ଦେଉଛନ୍ତି। ପିଲା କ'ଣ କଲା ନା, 3 ଦିନ, 4 ଦିନ, 5 ଦିନ, 10 ଦିନ ଯେତେବେଳେ ବାରମ୍ବାର ସେ ମୋବାଇଲ ସହିତ ଆଟାଚ୍ ରହିଗଲା, ନିଶ୍ଚିନ୍ତ ଭାବରେ ତାର ପାଠ ପ୍ରତି ଆଉ ମନ ନ ରହିକି ସେ ମୋବାଇଲ ପ୍ରତି ଆଟାଚ୍ ରହିଗଲା। ତେଣୁ ଯେହେତୁ ପିଲାର ସଂସ୍କାର ସେଇଠି ମୋବାଇଲ ପ୍ରତି ରହିଗଲା, ଆଉ ବାପା ମାଆଙ୍କ ପ୍ରତି ରହିଲା ନାହିଁ କି ଘରର ଆଉ ଗୁରୁଜନଙ୍କ ପ୍ରତି ତାର ସଂସ୍କାର ଆଉ ରହିଲା ନାହିଁ। ତେଣୁ ପିଲାଟି ଯେତେବେଳେ 15-20 ଦିନ କିମ୍ବା ମାସେ ଯେତେବେଳେ ମୋବାଇଲଟିକି ଚଲେଇ ପାରିଲା, ନିଜେ ବି ଜାଣିପାରିଲା ଏଇ ଏଇ ସିଷ୍ଟମରେ ମୋବାଇଲ ଚଲାଯାଏ, ସେତିକା ବେଳେ ବାପା ମାଆଙ୍କୁ ଡିମାଣ୍ଡ କଲା ଯେ ମୋତେ ନିହାତି ମୋର ଗୋଟେ ମୋବାଇଲ ଦରକାର। ତେଣୁ ସେତେବେଳେ ବାପା ମାଆ ମାନେ ଧାର କରନ୍ତୁ, କରଜ କରନ୍ତୁ, ନିଶ୍ଚିନ୍ତ ଭାବରେ ଆଣିକି ମୋବାଇଲଟେ ଦେଉଛନ୍ତି। ନଚେତ ଆମେ ଟ୍ୟୁସନ୍ ଯିମୁନୁ, ସ୍କୁଲ ଯିମୁନୁ, ବାପା ମାଆ ମାନଙ୍କୁ ପିଲାମାନେ ଧମକ ଦେଉଛନ୍ତି। ଆଜି ପ୍ରତ୍ୟେକ ଘର କଥା ମୁଁ କହୁଛି ଆଜ୍ଞା। ତେଣୁ ଆମେମାନେ ସେ ସଂସ୍କାର ଦେଲେ, ଆମେମାନେ ମୋବାଇଲ ଦେଲେ, ଯେହେତୁ ପିଲାଟି ମୋବାଇଲରେ ବ୍ୟସ୍ତରେ ରହିଲା। ତେଣୁ ଆଜି ଯେହେତୁ ସିଏ ବହୁତ ଆକୁଟ କରିକି କାନ୍ଦୁଛି, ଗଡ଼ୁଛି, ମୁଁ ସ୍କୁଲ ଯିବିନି, ମୁଁ ଟ୍ୟୁସନ୍ ଯିବିନି, ମୁଁ ଖାଇବିନି, ମୋତେ ମୋବାଇଲ ଆଜି ନିହାତି ମୋର ଆଜି ମୋବାଇଲ ଦରକାର। ତେଣୁ ଆମେମାନେ ସେ ସଂସ୍କାର ଦେଲେ ବୋଲି ଆଜି ଗଲା। କିନ୍ତୁ ମୁଁ ପ୍ରତ୍ୟେକ ବାପା ମାଆମାନଙ୍କୁ କହୁଛି, ନିଜ ପିଲାମାନଙ୍କୁ ସଂସ୍କାରରେ ଗଢ଼ନ୍ତୁ, ନିଜ ପିଲାମାନେ କେମିତି ମଣିଷ ହେବେ ତାହା ଚିନ୍ତା କରନ୍ତୁ। ତେଣୁ ଆପଣମାନେ ଯେଉଁ ସଂସ୍କାରରେ ଆପଣଙ୍କ ବାପାଙ୍କ ପାଖରୁ ପାଇଛନ୍ତି, ଆପଣଙ୍କ ପିଲାକୁ ସେଇ ସଂସ୍କାର ଦିଅନ୍ତୁ। ଆପଣ ଯେମିତି ଆପଣଙ୍କ ବାପାଙ୍କ ପାଖରୁ ସଂସ୍କାର ପାଇକି ଆପଣ ଏତେ ବଡ଼ଟେ ହେଇଛନ୍ତି, ଆପଣ ପିଲାମାନଙ୍କୁ ସେଇ ସଂସ୍କାର ଦିଅନ୍ତୁ।
ତେଣୁ ପିଲାମାନଙ୍କୁ ଏତେ ଡେଭଲପ୍ କରିବା ପାଇଁ ଦିଅନ୍ତୁନି। ମୁଁ ବୁଝୁଛି ବୈଜ୍ଞାନିକ ବହୁତ ଆଗକୁ ଯାଇଛି, ବୈଜ୍ଞାନିକ ବହୁତ ଡେଭଲପ୍ କରିଛି, କିନ୍ତୁ ଆମ ପାରିବାରିକ ଭିତରେ ଆମେ କେମିତି ଗୋଟେ ଭଲ ପିଲାଟେ ଗଠନ ସୃଷ୍ଟି କରିପାରିବା ଆମ ପରିବାରରେ, ସେଟା ଆମର ନିହାତି ଆବଶ୍ୟକ। ମୁଖ୍ୟ ବାପା ମା, ପ୍ରଥମ ଗୁରୁ ହେଉଛି ପିଲାର ତା ବାପା ମା। ତେଣୁ ବାପା ମା ଯଦି ଏଟାରେ ଦୂରଦୃଷ୍ଟି ଆମେ କମେଇ ଦେବା, ନିଶ୍ଚିତ ଭାବରେ ଆମ ପିଲାମାନେ ଖରାପ ଆଡ଼ିକି ଗତି କରିବେ। ତେଣୁ ନିହାତି ଭାବରେ ମୁଁ ଏଇଟା ବାପା ମା ମାନଙ୍କୁ କହିବି, ସମ୍ପୂର୍ଣ୍ଣ ଭାବରେ ଭୁଲ ବାପା ମା ମାନଙ୍କର। ନିହାତି ଭାବରେ ଆପଣଙ୍କର ପିଲା ଆପଣଙ୍କ ଉପରେ ଜିମାଦାର। ଆପଣ କେମିତି ଆପଣଙ୍କ ପିଲାକୁ ସଂସ୍କାର ଦେଇକି ବଢ଼େଇବେ, ସେଟା ଆପଣଙ୍କ ଉପରେ ନିର୍ଭର। ତେଣୁ ପ୍ରତ୍ୟେକ ବାପା ମା ମାନେ ଏଟା ନିହାତି ଭାବରେ ଦୂରଦୃଷ୍ଟି ଦେବା ଦରକାର। ତେଣୁ ସମାଜ କ'ଣ କହୁଛି, ସମାଜ କାହାକୁ ନେଇକି ଚାଲୁଛି, ଆମେ ସେଟାକୁ ଦୃଷ୍ଟି ଦେବା ଆବଶ୍ୟକ ନାହିଁ। ସମାଜରେ ଟିଭିରେ ଛୋଟ ଡ୍ରେସ୍ ପିନ୍ଧୁଛି, ବଡ଼ ଡ୍ରେସ୍ ପିନ୍ଧୁଛି କି କ'ଣ ପିନ୍ଧୁଛି କ'ଣ ନାହିଁ, ମୁଁ ସେ କଥା କହୁନାହିଁ। ତେଣୁ ଆମେ ଯେଉଁ ସଂସ୍କାର ଆମ ବାପା ମା ପାଖରୁ ଆମେ ପାଇଛନ୍ତି, ସେଇ ସଂସ୍କାର ଆମ ପିଲାମାନଙ୍କୁ ଆମେ ଦେବା। ତେଣୁ ନିଶ୍ଚିନ୍ତ ଭାବରେ ପିଲାମାନେ ଆମ ସଂସ୍କାରରେ ଅନୁପ୍ରାଣିତ ହେଇକି ଆଗକୁ ବଢ଼ିପାରିବେ ବା ଆଗକୁ ଯାଇପାରିବେ, ଭଲ ପିଲାଟେ ହେଇକି ଏ ସଂସାରରେ ଠିଆ ହେଇପାରିବେ। ଯଦି ଆମେ ସେତିକି ସଂସ୍କାର ଆମେ ପିଲାମାନଙ୍କୁ ନ ଦେଇପାରିବା, ନିଶ୍ଚିନ୍ତ ଭାବରେ ପିଲାମାନେ ମଦ ଖାଇବେ, ସିଗାରେଟ୍ ଖାଇବେ, ଗଞ୍ଜେଇ ଖାଇବେ। ନିଶ୍ଚିତ ଭାବରେ ଇଏ ସବୁ ନିଶାଦ୍ରବ୍ୟ ଖାଇକି ପିଲାମାନେ ତାଙ୍କ ରାସ୍ତାରେ ଟ୍ରାକ୍ କାଟିକି ପଳେଇବେ। ଆପଣମାନେ ଚେଷ୍ଟା କଲେ ବି ଏସବୁ ନିଶାଦ୍ରବ୍ୟ ଯେତେବେଳେ ବଢ଼ି ଯାଇଥିବ ଗୋଟେ ପିଲାର, ଆପଣମାନେ ଚାହିଁଲେ ବି ଆଉ ତାକୁ ପଛକୁ ଆଣିପାରିବେନି। ତେଣୁ ଆପଣମାନେ ଷ୍ଟାର୍ଟିଂରୁ ଏହାକୁ ପ୍ରତିବାଦ କରନ୍ତୁ। ଆପଣଙ୍କ ପିଲାକୁ ଟିକେ ଜଗନ୍ତୁ, ନିଜ ଦୂରଦୃଷ୍ଟିରେ ରଖନ୍ତୁ। ପିଲାମାନେ ହୁଏତ ସାଙ୍ଗ ସାଥିରେ ପଡ଼ିକି ଏସବୁ ଭୁଲ କରିପାରନ୍ତି। ତେଣୁ ଯେଉଁ ସାଙ୍ଗସାଥି ପାଖରୁ ପିଲାମାନଙ୍କୁ ଟିକେ ଦୂରେଇକି ରଖନ୍ତୁ। ଯେଉଁ ସାଙ୍ଗସାଥିମାନେ ଭଲ ସାଙ୍ଗସାଥି, ଆପଣମାନେ ତ ଜାଣିଥିବେ, ଆପଣଙ୍କ ଘରକୁ ବି ସେ ସାଙ୍ଗସାଥିମାନେ ଆସୁଥିବେ, ଆପଣଙ୍କ ପିଲାଙ୍କ ସହିତ ମିଶୁଥିବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ ଯେ ଏଇ ସାଙ୍ଗଟା ମୋ ପୁଅ ପାଇଁ ଠିକ୍, ଏଇ ସାଙ୍ଗଟା ମୋ ପୁଅ ପାଇଁ ଭୁଲ। ଆପଣମାନେ ଭଲ ସାଙ୍ଗ ଦେଖିକି ଆପଣଙ୍କ ପିଲାକୁ ଛାଡ଼ନ୍ତୁ, ଖରାପ ସାଙ୍ଗ ଦେଖିକି ଆପଣମାନଙ୍କ ପିଲାକୁ ବାରଣ କରନ୍ତୁ ଯେ ଏଇ ସାଙ୍ଗ ସହିତ ନ ମିଶିବା ପାଇଁ। କାରଣ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ପ୍ରତ୍ୟେକ ସାଙ୍ଗମାନେ ସମାନ ନଥାନ୍ତି। କିଏ ପାଠପଢ଼ାରେ ମନ ଦେଉଛି ତ କିଏ ବାପା ମାଆକୁ ଅଧିକ ସମ୍ମାନ କରେ, ତ କିଏ ଗଞ୍ଜେଇ ଖାଇବାରେ ବ୍ୟସ୍ତ ହୁଏ, ତ କିଏ ମଦ ଖାଇବାରେ ବ୍ୟସ୍ତ ହୁଏ, ତ କିଏ ସିଗାରେଟ୍ ଟାଣିବାରେ ବ୍ୟସ୍ତ। ଇଏ ହେଉଛି ଭାଇ ସମାଜ। ତେଣୁ ସମାଜ ବର୍ତ୍ତମାନ ଆଉ ସମାଜ ବାଟରେ ନାହିଁ। ସମାଜ ବହୁତ ଯାହା କୁହନ୍ତି କଳିଯୁଗ, ମାନେ କଳି ପଶିଗଲାଣି, ମାନେ ପ୍ରତ୍ୟେକ ଘର କଥା ମୁଁ କହୁଛି। ତେଣୁ ଆଉ ଶାନ୍ତିର ଗୋଟେ ବାତାବରଣ ଆଉ ନାହିଁ ସମାଜରେ। ତେଣୁ ଶାନ୍ତି ଆସିବ କେମିତି? ନିଜ ପରିବାରର ଯଦି ଆମର କଥାର ଏକତା ନ ରହିବ, ଭାଇ ଭାଇ ଭିତରେ ସମ୍ପର୍କ ନ ପଡ଼ିବ, ବାପ ପୁଅଙ୍କ ଭିତରେ ଯଦି ସମ୍ପର୍କ ନ ପଡ଼ିବ, କି ମା ପୁଅ କିମ୍ବା ମା ଝିଅଙ୍କ ଭିତରେ ଯଦି ସମ୍ପର୍କ ନ ପଡ଼ିବ, ମୁଁ ପ୍ରତ୍ୟେକଙ୍କ କଥା କହୁଛି, ଶାଶୁ ଶ୍ୱଶୁର ଭିତରେ ଯଦି ସମ୍ପର୍କ ନ ପଡ଼ିବ, ଶାଶୁ ବୋଉଙ୍କ ସହିତ ଯେତେବେଳେ ସମ୍ପର୍କ ନ ପଡ଼ିବ, ନିହାତି ଭାବରେ ସମ୍ପର୍କ ନଷ୍ଟ ହୁଏ ଆଉ ପରିବାର ନଷ୍ଟ ହୁଏ। ତେଣୁ ଆପଣମାନଙ୍କର ଘରର ସଜାଡ଼ିବା ଦାୟିତ୍ୱ ସେଟା ଆପଣମାନଙ୍କର ଦାୟିତ୍ୱ। ତେଣୁ ଆପଣମାନେ ଯେମିତି ଭାବରେ ଘରର କୁ ବନେଇଥିବେ, ମୂଳ ଷ୍ଟ୍ରଙ୍ଗ କରିଥିବେ, ନିଶ୍ଚିତ ଭାବରେ ସେ ଘର ସେତିକି ମଜବୁତ ହେଇକି ଉପରକୁ ଯିବ। ଆପଣମାନେ ଯେତେ ଘରକୁ ତଳକୁ ତଳକୁ ଖସେଇବେ, ନିହାତି ଭାବରେ ଆପଣଙ୍କର ପରିବାରର ସବୁ ବର୍ଗର ଲୋକମାନେ ତଳକୁ ତଳକୁ ଖସିବେ। ତେଣୁ ସଂସ୍କାର ହେଉଛି ନିଜ ପିଲାଟି ନିଜ ଘରୁ ପାଇଥାଏ। ତେଣୁ ଏହା ହେଉଛି କଥା, ନିଜ ଘରୁ କହିତେ ଗଲେ ବାପା ମା ପିଲାମାନଙ୍କୁ ସଂସ୍କାର ଦିଅନ୍ତି, ସଂସ୍କାର ତିଆରି କରନ୍ତି। ତେଣୁ ବାପା ମା ହେଉଛି ପିଲାର ମୁଖ୍ୟ ଗୁରୁ, ଯିଏକି ତାର ଜୀବନର ଚଲାପଥରେ ମୁଖ୍ୟ ଗୁରୁ ହେଉଛନ୍ତି ତାଙ୍କର ବାପା ଆଉ ମା। ତେଣୁ ବାପା ମା ଯଦି ଟିକେ ଜଗି ଦିଅନ୍ତେ ପିଲାମାନଙ୍କୁ, ପିଲାମାନେ ଏତେ ଉଦ୍ଧତାମିରେ ପରିସୀମା କ୍ରସ୍ କରନ୍ତେ ନାହିଁ, ଲିମିଟ୍ ଭିତରେ ରୁହନ୍ତେ। କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, ଇଏ ଯଦି ବାପା ମା ଆମେ ପିଲାମାନଙ୍କୁ ସବୁବେଳେ ଆମେ ସଜାଗ କରନ୍ତେ, ସବୁବେଳେ ଆମେ କୁହନ୍ତେ, ନିଶ୍ଚିନ୍ତ ଭାବରେ ଗୋଟେ ପିଲା ତା ମାଇଣ୍ଡରେ ପୁରନ୍ତା ଯେ ନା, ବାପା ଯେଉଁଟା କହୁଛନ୍ତି କି ମା ଯେଉଁଟା କହୁଛି, ଏଇଟା ଠିକ୍ ହିଁ କହୁଛନ୍ତି। ତେଣୁ ପିଲା ଯାହା କରୁଛି, ଆମେମାନେ କିଛି ପ୍ରତିବାଦ କରୁନାହାନ୍ତି। ପିଲା ତା ଲାଇନରେ କରୁଛି, ଆମେ ବି ଭାବୁଛନ୍ତି ପିଲା ଯାହା କରୁଛି ଭଲ କରୁଛି। କିନ୍ତୁ ପିଲା ତମ ପଛପଟରେ ଛୁରୀ ମାରୁଥିବ, ଆପଣମାନେ ଜାଣିପାରୁନଥିବେ। ନା ଭାଇ, ସେଟାକୁ ଟିକେ ଦୂରଦୃଷ୍ଟି ଦିଅନ୍ତୁ। ଆପଣମାନେ ନିହାତି ଭାବରେ ଗୋଟେ ଭଲ ପରିବେଶ ସୃଷ୍ଟି କରିପାରିବେ, ଭଲ ସନ୍ତାନଟିଏ ସୃଷ୍ଟି କରିପାରିବେ। ନଚେତ ଇଏ ସମାଜ ଯେଉଁ କେଳେଙ୍କାରୀ ହେଇଗଲାଣି, ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲା ଏ ସମାଜ ସହିତ ମିଶିକି ନିହାତି ଭାବରେ ନିଶାରେ କାରବାର କରିବ, ମଦ ପିଇବ, ଗଞ୍ଜେଇ ଖାଇବ, ସିଗାରେଟ୍ ଖାଇବ, ଆଗାମୀ ଭବିଷ୍ୟତ ପାଇଁ ଆପଣମାନଙ୍କୁ ଆସିକି ମାରଧର କରିବ ବାପା ମା ମାନଙ୍କୁ। ଏଟା ଠିକ୍ କଥା ନୁହେଁ। ତେଣୁ ଆପଣଙ୍କର ପରିବାରରେ ଆପଣଙ୍କର ପିଲା ଦାୟିତ୍ୱ, ଆପଣ ନିଜେ ଯଦି ସୁରକ୍ଷା ରଖିପାରିବେ, ରଖନ୍ତୁ। ବର୍ତ୍ତମାନ ପରିବେଶ ଯେଉଁ ଢାଞ୍ଚାରେ ଚାଲିଲାଣି, ସମୟ ଯେଉଁ ସମୟ ତ ତା ବାଟରେ ଚାଲିଛି, ଏ ମଣିଷ ଯେଉଁ ପରିବର୍ତ୍ତନ ହେଉଛି ଦିନକୁ ଦିନ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲାଟିକି ନେଇକି ସେମାନେ ପରିବର୍ତ୍ତନ କରିଦେବେ, ଯାହାକି ସେଇ ପିଲା ଆପଣଙ୍କୁ ଆଉ ମାନିବ ନାହିଁ, ଆଦୌ ଆଉ ମାନିବ ନାହିଁ। ଆପଣ ଯେତେ ବୁଝେଇଲେ ବି ସେ ଆଉ ବୁଝିବନି, ଆପଣ ଯାହା କହିଲେ ବି ସେ ଆଉ କହିବନି। ଆପଣ ଯେକୌଣସି କଥା କହିବେ, ଆପଣଙ୍କ ମୁହଁରେ ପ୍ରତିବାଦର ଉତ୍ତର ମିଳିବ। ତେଣୁ ଆପଣଙ୍କୁ ସମାଜରେ ଠିଆ ହେଲେ ଖରାପ ଲାଗିବ ଆପଣମାନଙ୍କୁ ପାଞ୍ଚ ଜଣ ପାଖରେ ଠିଆ ହେବା ପାଇଁ। ତେଣୁ ନିହାତି ଭାବରେ ସେଟାକୁ ଟିକେ ଦୃଷ୍ଟି ଦେବା ଦରକାର, ଏ ସମାଜକୁ ପଢ଼ିବା ଦରକାର। ଆପଣମାନଙ୍କୁ ନିହାତି ଭାବରେ ଏ ସମାଜକୁ ଆପଣମାନେ ପଢ଼ିଥିବେ। ଆପଣମାନେ ଯେଉଁ ସଂସ୍କାରରୁ ବଢ଼ିକି ଆସିଛନ୍ତି, ଆପଣଙ୍କର ପିଲାମାନଙ୍କୁ ସେଇ ସଂସ୍କାର ଦିଅନ୍ତୁ। ପିଲାମାନେ ଯେମିତି ଆଗାମୀ ଭବିଷ୍ୟତକୁ ଗୋଟେ ଉଜ୍ଜଳ ପିଲା ହେଇକି ତିଆରି ହେଇପାରିବ, ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ତିଆରି ହେଇପାରିବ, ଗୋଟେ ଭଲ ପିଲା ହେଇକି ଯେମିତି ଏ ସଂସାରରେ ଠିଆ ହେଇପାରିବ, ଆମେ ସମସ୍ତେ ଏହା ପ୍ରୟାସ ରହିବା ଦରକାର। ଆଟଲିଷ୍ଟ ମୁଁ ମୁଖ୍ୟ ଦାୟିତ୍ୱ ଦେଉଛି ବାପା ଆଉ ମା, ଏଇ ଦୁଇ ଜଣ ଯଦି ଷ୍ଟ୍ରଙ୍ଗ ରହିବେ, ନିହାତି ଭାବରେ ତାଙ୍କ ପରିବାରର ଛୁଆମାନେ ଷ୍ଟ୍ରଙ୍ଗ ରହିବେ। ଏଇଟା 100%। କାହିଁକିନା ଆମେ ବି ଆମ ବାପା ମା ମାନଙ୍କୁ ଆମେ ଅନୁସରଣ କରିକି ବି ଆମେ ଏତେ ବଡ଼ଟେ ହେଇଛୁ। ଆମ ବାପା ମା ମାନେ ଯେଉଁମିତି ଢାଞ୍ଚାରେ ଚାଲିଛନ୍ତି, ଆମେ ବି ତାଙ୍କର ସଂସ୍କାରରେ ବଢ଼ିକି ଆମେ ବି ସେଇ ଢାଞ୍ଚାରେ ଚାଲୁଛୁ ଆଜି ପର୍ଯ୍ୟନ୍ତ। ତେଣୁ ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ସଂସ୍କାର ଦିଅନ୍ତୁ, କାରଣ ସଂସ୍କାର ଅଭାବ ପଡ଼ିଲେ ଆପଣଙ୍କ ପିଲା ହୁଏତ କେଉଁ ଖରାପ ରାସ୍ତାକୁ ଯାଇପାରେ। ସେଟାକୁ ଟିକେ ଆପଣ ଦୂରଦୃଷ୍ଟି ଦେବା ଦରକାର। ଏହା ହେଉଛି ମୋର କଥା। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେତିକି ପରିମାଣରେ ସବୁ ଆମର ସ୍କୁଲ ଘର ହେଇଗଲାଣି, ଯେଉଁ ଢାଞ୍ଚାରେ ସ୍କୁଲ ଘର ହେଇଗଲାଣି, ସେଇମିତି ଢାଞ୍ଚାରେ ବୃଦ୍ଧ ଆଶ୍ରମ ବଢ଼ିଗଲାଣି। ପ୍ରତ୍ୟେକ ଜାଗାରେ ଦେଖିଥିବେ ବୃଦ୍ଧାଶ୍ରମ ଖୋଲା ହେଲାଣି। କାରଣ ଭାଇ, ଆପଣମାନେ ଏଇ ସଂସ୍କାର ଅଭାବ ପାଇଁ ହୁଏତ ଆପଣଙ୍କ ପିଲାଟି ଖରାପ ରାସ୍ତାକୁ ଯାଇପାରୁଛି। ହୁଏତ ଆପଣ ଭବିଷ୍ୟତରେ ଏଇ ବୃଦ୍ଧାଶ୍ରମକୁ ହିଁ ଯିବେ। ଏଇଟା ହିଁ ସତ। ଆପଣମାନେ ଭବିଷ୍ୟତରେ ହିଁ ବୃଦ୍ଧାଶ୍ରମକୁ ହିଁ ଯିବେ ଆପଣମାନେ। ତେଣୁ ଷ୍ଟାର୍ଟିଂରୁ ସତର୍କ ରହିବା ଦରକାର। ତେଣୁ ପ୍ରତ୍ୟେକ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆପଣଙ୍କର ବାପା ମାଆକୁ ସମ୍ମାନ ଦିଅନ୍ତୁ। କାରଣ କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ଭିତରେ ଆମମାନଙ୍କୁ ଛୋଟରୁ ବଡ଼ କରିଛନ୍ତି। ସେ ଯନ୍ତ୍ରଣା, ସେ କଷ୍ଟ, ସେ ଦୁଃଖ ଆଜି ଜଣେ ବାପା ମାଆକୁ ପଚାରିଲେ ଆମେ ଜାଣିପାରିବା। କାରଣ ଆମେ ଯେତେବେଳେ ବାପା ମା ହେବା, ନିହାତି ଭାବରେ ସେଟା ଆମେ ଅଙ୍ଗେ ଲିଭେଇବା। ତେଣୁ ପ୍ରତ୍ୟେକ ବାପା ମାଆକୁ ଆମେ ସମ୍ମାନ ଦେବା ଦରକାର ଭାଇ, କାହିଁକି ନା ସେ ଜୀବନ୍ତ ଠାକୁର ଆମ ପାଇଁ, ଆମ ପାଇଁ ସେ ଜୀବନ୍ତ ଠାକୁର। ତେଣୁ ଆମେ ଯଦି ଘରେ ଆମ ଦେବତା ଅଛନ୍ତି ଆମେ ଯଦି ନ ଚିହ୍ନି ପାରିବା, ତାହେଲେ ଆମେ କେଉଁ ମନ୍ଦିର ଆଉ ଯିବା? ତେଣୁ ନିହାତି ଭାବରେ ପ୍ରତ୍ୟେକ ବାପା ମାଆକୁ ଆମେ ସମ୍ମାନ ଦେବା ଦରକାର। ଆଉ ପ୍ରତ୍ୟେକଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁମାନେ ବୃଦ୍ଧାଶ୍ରମରେ ନେଇକି ଆପଣଙ୍କ ବାପା ମାଆକୁ ଛାଡ଼ି ଦେଇକି ଆସୁଛନ୍ତି, କେତେ ଠିକ୍ କରୁଛନ୍ତି, କେତେ ଭୁଲ କରୁଛନ୍ତି, ଆପଣମାନେ ଥରେ ରାତିରେ ଶୋଇଲା ବେଳେ ଚିନ୍ତା କରିବେ, ମୋ ବାପା ମୋ ମା ଛୋଟବେଳୁ ମୋତେ କେତେ କଷ୍ଟରେ ବଡ଼ ମଣିଷ କରିଛନ୍ତି। କାରଣ ମୁଁ ଏଇ ବଡ଼ ମଣିଷ ହେଇକି ଆଜି ତାଙ୍କୁ ବୃଦ୍ଧାଶ୍ରମକୁ ନେଇକି ଛାଡ଼ୁଛି। ମୋତେ ଯଦି ଏତେ ବଡ଼ଟେ ନ କରିଥାନ୍ତେ, ମୁଁ ତାଙ୍କୁ ବୃଦ୍ଧାଶ୍ରମ କାହିଁକି ନେଇକି ଯାଇଥାନ୍ତି? ତେଣୁ ଆପଣମାନେ ଏଇଟା ନିଜେ ଅଙ୍ଗେ ଲିଭେଇବେ। ତେଣୁ ବୃଦ୍ଧାଶ୍ରମରେ ଛାଡ଼ିଦେବାଟା ସେଇଟା ବଡ଼ କଥା ନୁହେଁ ଭାଇ, ସମସ୍ତେ ବି ବୃଦ୍ଧାଶ୍ରମରେ ଛାଡ଼ିଦେବେ। ତେଣୁ ନିହାତି ଆପଣଙ୍କ ପଛରେ ଯେଉଁ ପରିଶ୍ରମ ସେମାନଙ୍କର ଅଛି, ଯେଉଁ ତ୍ୟାଗ ଅଛି, ମା ଛାତିର ଯେଉଁ କ୍ଷୀର ମୁନ୍ଦାକ ଦେଇଥିଲା ଆମକୁ ବଞ୍ଚିବା ପାଇଁ, ଆମେ ଯେତେବେଳେ ଛୁଆବେଳେ ଯେତେବେଳେ କାନ୍ଦିଥିଲେ, ନିହାତି ମା ଛାତିରୁ ଯେତେବେଳେ ଆମେ କ୍ଷୀର ପିଇଛନ୍ତି, ତା ଋଣ ତ ଆମେ କେବେ ବି ଶୁଝିପାରିବାନି ଏ ଜୀବନ ଥିବା ପର୍ଯ୍ୟନ୍ତ। ଏ ଜୀବନ ଥିବା ପର୍ଯ୍ୟନ୍ତ ମା ଛାତିର କ୍ଷୀରର ଋଣ କୌଣସି ସନ୍ତାନ ବି ଆମେ ଶୁଝିପାରିବା ନାହିଁ। ତେଣୁ ଆଟଲିଷ୍ଟ ତାଙ୍କୁ ଟିକେ ଶାନ୍ତି ତ ଦେଇପାରିବା ନା। ଯଦି ଆମେ ବୃଦ୍ଧାଶ୍ରମ ନେଇକି ତାଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କ ଆଖିର ଯେଉଁ ଲୁହ ଝରିବ ନା, ଜଳି ପଡ଼ିକି ଛିନଛତ୍ର ହେଇଯିବା ଆମେ। ତମେ ଭାବୁଛ କି ବାପା ମାଆକୁ ଆମେ ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆମେ ଭଲ ରହିବା ବୋଲି? କେବେ ବି ତମେ ଭଲ ରହିବନି। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଭଗବାନ ତମକୁ ଦୁଃଖ ଦେବ। କାରଣ ତମେ ଯେମିତି ତମ ବାପା ମାଆଙ୍କ ଆଖିରେ ଲୁହ ଦେବ, ନିଶ୍ଚିନ୍ତ ଭାବରେ ଭଗବାନ ତମ ଆଖିରେ ଲୁହ ଦେବ। ବାପା ମା ଖାଲି କାନ୍ଦିଦେବେ ଯଦି ନା, ଆଖିରୁ ଲୁହ ଯଦି ଝରେଇ ଦେବେ ନା, ନିଶ୍ଚିନ୍ତ ଭାବରେ ସେଟା ଅଭିଶାପରେ ପରିଣତ ହେବ ପିଲାଙ୍କ ଉପରେ। ତେଣୁ ନିହାତି ଭାବରେ ଆପଣମାନେ ଟିକେ ସତର୍କ ହେଇକି ଚାଲନ୍ତୁ, ନିଜ ବାପା ମାଆକୁ ସମ୍ମାନ ଦିଅନ୍ତୁ, ନିଜ ବାପା ମାଆଙ୍କର ସମ୍ମାନ ରକ୍ଷା କରନ୍ତୁ। ମୁଁ ପ୍ରତ୍ୟେକ ଜାଗାରେ ଦେଖିଛି ଯେ ପ୍ରତ୍ୟେକ ଛୁଆମାନେ ନିଜ ବାପା ମାଆକୁ ମାରୁଛନ୍ତି। ସେଟା କେତେ ଦୂର ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି, ସେମାନେ ନିଜେ ଅନୁତାପ କରିବା ଦରକାର। ତେଣୁ ଆମେ କହିଲେ ଜଣେ ସତର୍କ ହେଇଯିବ ସେ କଥା ନୁହେଁ। ତେଣୁ ନିଜେ ଯେପର୍ଯ୍ୟନ୍ତ ଆମେ ଅଙ୍ଗେ ନ ନିଭେଇଛନ୍ତି, ଆମ ବାପା ମା ମାନେ ଆମ କେତେ କଷ୍ଟରେ ଆମକୁ ମଣିଷ କରିଛନ୍ତି, କେତେ କଷ୍ଟରେ ଏ ଦୁନିଆ ଆମକୁ ଦେଖେଇଛନ୍ତି, ଯଦି ଆମେ ସେତିକି ନ ଭାବିପାରିବା, ତାହେଲେ ଆମେ ମଣିଷ ଜୀବନ ପାଇକି ଲାଭ କ'ଣ? କେତେ ଖୁସି ହେଇଥିବେ ଆମେ ଯେତେବେଳେ ଜନ୍ମ ହେଇଥିବା, ବାପା ମା ଦୁଇ ଜଣ ଏକେ। କିନ୍ତୁ ଆମେ ଯେତେବେଳେ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଆମେ ଖୁସି ହେଉଛନ୍ତି, ସେ ଦୁଃଖ ପ୍ରକାଶ କରୁଛନ୍ତି। ଏଇଟା କ'ଣ ଠିକ୍ କି? ତେଣୁ ମୁଁ ବି ଦେଖିଛି ପ୍ରାୟ, ମୁଁ ବି ରିସେଣ୍ଟ ବି ଶୁଣିଛି, ବାପା ମାଆକୁ ବି ମାରୁଛନ୍ତି। ସେଇଟା ଭୁଲ କଥା ଭାଇ। ବାପା ହଜାରେ ମାଇଲେ ବି ଆମେ ସହିବା, ମା ହଜାରେ ଗାଳି ଦେଲେ ବି ଆମେ ସହିବା, କାରଣ ସିଏ ହେଉଛନ୍ତି ଆମ ପାଇଁ ଦେବତା। ଆମକୁ ଏ ସଂସାରକୁ ଆଣିଛନ୍ତି। ଯଦି ଆମକୁ ସଂସାରକୁ ଆଣିପାରିଲେ, ତେଣୁ ତାଙ୍କର କ'ଣ ଅଧିକାର ନାହିଁ କି ଆମକୁ ମାରିବା ପାଇଁ? ନିଶ୍ଚିନ୍ତ ଅଧିକାର ଅଛି। ତେଣୁ ଆମକୁ ହଜାରେ ମାଇଲେ ବି ଆମେ ପ୍ରତିବାଦ କରିବାନି, କାରଣ ବାପା ଏଇଟା ପାଇଁ ମାରେ, ଆମର କିଛି ଭୁଲ ଦେଖେ ବୋଲି ବାପା ଆମକୁ ମାଡ଼ଟା। ଆମେ ଖାଲି କହିବା ଯେ ବାପା ଆମକୁ କାହିଁକି ମାଇଲେ, ନାଇଁ, ଆମକୁ ସିଏ ଚେତେଇ ଦେଲେ, ଶାସ୍ତି ଦେଲେ, ଶିକ୍ଷା ଦେଲେ, ଆମେ ଏଇଟା ହିଁ ଭାବିବା। ତେଣୁ ଆମେ ସଡନଲି ଆମେ ଡିପ୍ରେସନ୍ ହେଇଯିବା, ସଡନଲି ଆମେ ରାଗିଯିବା, ବାପା କାହିଁକି ଆମକୁ ମାଇଲେ, ଆମେ ତାଙ୍କୁ ଛାଡ଼ିବୁନୁ, ଭଲ ମନ୍ଦ କରିବୁନୁ, ସେଟା ଭୁଲ କଥା। ମା ଆଜି ଗାଳି ଦିଏ, କିନ୍ତୁ କ'ଣ ପାଇଁ? ତେଣୁ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସେ। ବାପାଙ୍କର ମାଡ଼, ମାଆଙ୍କର ଗାଳିରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସେ ନିଶ୍ଚିନ୍ତ ଭାବରେ। ଭାଇ, ଆପଣମାନେ ଭଲ ଭଲ ଲୋକଙ୍କୁ ପଚାରିବେ, ତାଙ୍କ ବାପାଙ୍କର ମାଡ଼ ଆଉ ମାଆଙ୍କର ଗାଳିରେ ସେମାନେ ବହୁତ ବଡ଼ ମଣିଷ ହେଇଥିବେ ଆଉ ବହୁତ ତାଙ୍କ ଲାଇଫରେ ପରିବର୍ତ୍ତନ ଆସିଥିବ। ନିଶ୍ଚିନ୍ତ ଆପଣମାନେ ପଚାରିକି ବି ବୁଝିପାରିବେ। ତେଣୁ ଆପଣ ସବୁବେଳେ ବାପା ମାଆକୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ନିଜ ଯତ୍ନରେ ରଖନ୍ତୁ। ଦେଖିବ, କୌଣସି ବିପଦ ଆପଣଙ୍କ ଘରକୁ ଆସିବ ନାହିଁ। ଯେତେ ବଡ଼ ବିପଦ ଆସୁନା କାହିଁକି ତମ ଉପରେ, ନିଶ୍ଚିତ ଭାବରେ କୁଆଡ଼େ ସେ ବିପଦ ପଳେଇବ ଆପଣ ବି ଜାଣିପାରିବେନି। ଆପଣ ଯଦି ବାପା ମାଆକୁ ସମ୍ମାନ ଦେବେ, ନିହାତି ଭାବରେ ଉପରବାଲା ଆପଣଙ୍କୁ ସମ୍ମାନ ଦେବ। ଆପଣଙ୍କୁ ଯେତେ ବଡ଼ ବିପଦ ଆସିବ, ଆପଣଙ୍କୁ ରକ୍ଷା କରିବ। ତେଣୁ ଉପରବାଲା ଭାଇ କାହାର ନୁହେଁ। ଅନ୍ୟାୟ ଦେଖିବ ମାନେ ସେ କେବେ ବି ଛାଡ଼ିବନି ଭାଇ। ଉପରବାଲା ଉପରେ ବି ଗୋଟେ କୋର୍ଟ ଅଛି, ନିଜେ ଜଜ୍ ହେଉଛନ୍ତି ଭଗବାନ। ତାଙ୍କ ଦ୍ୱାରରେ ଆମେ ସେଠି ଗୀତା ଛୁଇଁକି ଶପଥ କରିବା, ସେଠି ଇଏ କରିବା କିଛି ଦରକାର ପଡ଼ିବନି। ସେ ନିଜେ ନିଜେ ଡିସିସନ୍ ନେବେ କେଉଁଟା ଭଲ, କେଉଁଟା ଖରାପ। ଏଠି ମାନବ ତ ଆମେ ତ ଗୀତା ଛୁଇଁକି ବି ଶପଥ କରିକି ବି ଆମେ ମିଛ କହିଦେଉଛନ୍ତି, କିଛି ମାନେ ନାହିଁ। କିନ୍ତୁ ଉପରବାଲାରେ ବି ଗୋଟେ କୋର୍ଟ ଅଛି, ସେଠାରେ ନିଜେ ହେଉଛନ୍ତି ଜଜ୍ ଭଗବାନ। ତେଣୁ ତାଙ୍କ ଦ୍ୱାରରେ ଆମେ କେହି ବି ହେଠି ଫରକ ପଡ଼ିବାନି, ତାଙ୍କ ପାଇଁ ସମସ୍ତେ ସମାନ। ଯେତିକି ଏଠି ଦେଖୁଛ ନା ଜୀବଜନ୍ତୁ ଏ ଦୁନିଆରେ, ତାଙ୍କ ପାଇଁ ସମସ୍ତେ ସମାନ। କିନ୍ତୁ ଉପରବାଲା ଏତିକି ଆକ୍ସେପ୍ଟ କରିବ, ଆପଣ ଯଦି ସତ୍ ବାଟରେ ଚାଲୁଥିବେ, ସତ୍ ମାର୍ଗରେ ଚାଲୁଥିବେ, ରୋକଠୋକ କଥା କହୁଥିବେ, କାହାର ଅନ୍ୟାୟ ଚିନ୍ତା କରୁନଥିବେ, ଗର୍ବ ଅହଙ୍କାରରୁ ବହୁତ ଦୂରରେ ଥିବେ, ନିଶ୍ଚିନ୍ତ ଭାବରେ ଉପରବାଲାର ସାହସ ସେଇଠି ଆପଣଙ୍କ ଉପରେ ରହିବ। ଆଉ ଯଦି ଏଇସବୁ ଜିନିଷ ଆପଣଙ୍କ ଭିତରେ ରଖିବେ, ଆପଣଙ୍କ ହୃଦୟ ଭିତରେ ରଖିବେ, ଆପଣ ହୃଦୟକୁ ପରିଷ୍କାର ନ କରିବେ, ଉପରବାଲା କେବେ ବି ଆପଣଙ୍କୁ ସାହସ ଦେବ ନାହିଁ। କାରଣ ଆପଣଙ୍କ ହୃଦୟଟା ହେଉଛି ପୁରା ଗୋଳିଆ। ଆପଣ ହୃଦୟକୁ ପରିଷ୍କାର କରିବା ଦରକାର। କାରଣ ଉପରବାଲା ସହିତ ମିଶିବାକୁ ହେଲେ ଆପଣଙ୍କ ହୃଦୟଟାକୁ ପରିଷ୍କାର କରିବା ଦରକାର। ଆପଣଙ୍କ ହୃଦୟ ଯେତେ ପରିଷ୍କାର କରିବା, ଆମେ ଉପରବାଲାକୁ ସେତେ ନିକଟରେ ପାଇପାରିବା। ନହେଲେ ଆମେ ଉପରବାଲାକୁ ଆମେ କଦାପି ଆମେ ପାଇପାରିବାନି। ଆପଣ ଯେତେ ଧୂପ ଦୀପ, ଯେତେ ପୂଜା କଲେ ବି, ଯେତେ ଯାହା କଲେ ବି ଆମେ ଉପରବାଲାକୁ ପାଇପାରିବାନି। କାରଣ ଉପରବାଲାର ହେଉଛି ସଚ୍ଚା ଭକ୍ତି। ସଚ୍ଚା ଭକ୍ତିରେ ଆମେ ଉପରବାଲାକୁ ପାଇପାରିବା ଆଉ ପୁରା ସ୍ୱଚ୍ଛତା ନିର୍ମଳରେ ଆମେ ଉପରବାଲାକୁ ପାଇପାରିବା। ନଚେତ ଉପରବାଲା ଭାଇ ଆମକୁ କେବେ ବି ଦର୍ଶନ ଦେଇପାରିବନି। କାରଣ ସେ ଗୋଟିଏ ଲୋକ ଯିଏକି ଉପରେ ଅଛି। ଆମେ ଆଜି କ'ଣ କଲେ, କ'ଣ ଖାଇଲେ, କ'ଣ କର୍ମ କଲେ, କେତେ କାହାର କ୍ଷତି କଲେ, ସବୁ ହିସାବ କିତାବ ସବୁ ସେଇ ଉପରବାଲାରେ। ଉପରବାଲା ସବୁ କରୁଛି ଭାଇ। ଆମେ ସିନା ଘରର କବାଟ ଦେଇକି ଆମେମାନେ ସମସ୍ତେ ପାପ କାମ କରିବା, ନିହାତି ଭାବରେ ଉପରବାଲା କେବେ ବି ଛାଡ଼ିବନି। କାରଣ ସବୁ ଦେଖୁଛି ସେଇ ଗୋଟିଏ ଲୋକ ଉପରେ ଅଛି। କାରଣ ଆମେ ତ ତଳେ ରହିଲେ, ସେ ତ ଉପରେ। ସେ ତ ଉପରେ ଥାଇକି ଆମକୁ ଦେଖିପାରିବ ନା। ଆମେ ତଳ ଲୋକ କ'ଣ ଉପରକୁ ଦେଖିପାରିବା କି? କିଛି ଦେଖିପାରିବେନି। କିନ୍ତୁ ସେ ଉପରେ ଥାଇକି ବି ସବୁ ଜିନିଷ ଦେଖିପାରିବ। ତେଣୁ ସେଇଟା ନାଗି ପାପ ପୁଣ୍ୟର ହିସାବ ଚାଲିଛି ଭାଇ। ଆପଣମାନେ କେତେ ପାପ କଲେ, କେତେ ପୁଣ୍ୟ କଲେ, ସେଟା ଉପରବାଲାଙ୍କ ପାଖରେ ହିସାବ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ସତର୍କ ହେଇଯାଆନ୍ତୁ। ଆଉ ଏବେ ବି ସମୟ ଅଛି, ଆପଣମାନେ ସତର୍କ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଉପରବାଲା ପାଖରୁ ପାର ପାଇପାରିବେ। ନଚେତ ଉପରବାଲାର ମାଡ଼ ଆପଣମାନେ କେବେ ବି ସହ୍ୟ କରିପାରିବେନି। ସମସ୍ତଙ୍କ ମାଡ଼ ସହ୍ୟ କରିହେବ, କିନ୍ତୁ ଉପରବାଲାର ମାଡ଼ ଆମେ କେବେ ବି ସହ୍ୟ କରିପାରିବେନି। ଆଉ ସିଏ ଯେତେବେଳେ ମାରିବ ନା, ତାକୁ କେହି ଅଟକେଇଲା ବାଲା ବି ନାହିଁ, ଏ ମର୍ତ୍ତ୍ୟରେ ବି କେହି ଅଟକେଇଲା ବାଲା ନାହିଁ। ତେଣୁ ଉପରବାଲାର ମାଡ଼ ଯେତେବେଳେ ଦେବ, ତେଣୁ ସେଇତ ନାଗି ନିଶ୍ଚିନ୍ତ ଭାବରେ ଆପଣମାନେ ସତ୍ କଥା କୁହନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ସଚ୍ଚା ହୃଦୟରେ ସମସ୍ତଙ୍କୁ ଖୋଲା କଥା କୁହନ୍ତୁ, ଭିତରେ ଗଲତି ରଖି କଥାବାର୍ତ୍ତା କରନ୍ତୁ ନାହିଁ। କାରଣ ପ୍ରାୟ ଲୋକଙ୍କୁ ମୁଁ ଦେଖିଛି, ଭିତରେ ଗୋଟେ କଥା କହିବେ, ଉପରେ ଗୋଟେ କଥା କହିବେ। ତେଣୁ ସେମିତି କେବେ ଆଦୌ ବି କରନ୍ତୁ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ସଚା ହୃଦୟରେ ଆପଣମାନେ ସମସ୍ତଙ୍କୁ ଭଲ ପାଆନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆଉ ଯଦି ଆମେ ସଚା ହୃଦୟରେ ଆମେ କାହାକୁ ଭଲ ପାଇବା ନାହିଁ, ଆପଣମାନେ ଆମ ହୃଦୟଟା ତ ଗୋଳିଆ, ଆମେ କହିବା କାହାକୁ? ଏହା ହେଉଛି କଥା। ତେଣୁ ଆପଣମାନେ ନିହାତି ଭାବରେ ଭଲ ମଣିଷଟେ ହେବା ପାଇଁ ନିହାତି ଭାବରେ ଚେଷ୍ଟା କରନ୍ତୁ ଆଉ ନିଜ ବାପା ମାଆକୁ ସମ୍ମାନ କରନ୍ତୁ। ବାପା ମାଆ ଭଳିଆ ଜିନିଷ ଭାଇ ଏ ସଂସାରରୁ ଯେତେବେଳେ ହଜିଯିବେ, ତାର ମୂଲ୍ୟଟା ଆପଣମାନେ ବୁଝିପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛନ୍ତି, ତାର ମୂଲ୍ୟ ଆପଣମାନେ ବୁଝିପାରୁନାହାନ୍ତି। ତେଣୁ ବାପା ମାଆଙ୍କର ମୂଲ୍ୟ ଆମେମାନେ କେହି ଦେଇପାରିବାନି। ତେଣୁ ବାପା ଯେଉଁ କଷ୍ଟ କରିକି ନିଜେ ଖଣ୍ଡେ ଚିରାପଟା ଡ୍ରେସ୍ ପିନ୍ଧିକି, ପର ଘରେ ମୂଲ ନାଗିକି ଆମକୁ ରଜା ଭଳିଆ ରଖିଥାନ୍ତି, ସିଏ ହେଉଛନ୍ତି ବାପା। ଆଉ ମା ନିଜ ଛାତିର କ୍ଷୀର ଦେଇକି ଯିଏ ଆମକୁ, ଆମେ ଯେତେବେଳେ କାନ୍ଦୁଥିବା ଭୋକ ଉପାସରେ, ନିଜ ଛାତିର କ୍ଷୀର ଦେଇକି ଯିଏ ଆମକୁ ବଞ୍ଚେଇଛି, ସିଏ ହେଉଛି ମା। ଯାହାର ତା ଛାତିର କ୍ଷୀରର ଋଣ ବି ଆମେ କେବେ ବି ଆମ ଲାଇଫରେ ଶୁଝିପାରିବାନି, କୌଣସି ସନ୍ତାନ ବି ଶୁଝିପାରିବନି ତାର ଋଣ। ତେଣୁ ଏ ଦୁଇ ଜଣଙ୍କୁ ଆପଣମାନେ ନିହାତି ଭାବରେ ସମ୍ମାନ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, ଏ ସାରା ଜଗତରେ ସମ୍ମାନ ପାଇବେ। ଏଇଟା 100% ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ। ତେଣୁ ବାପା ମାଆଙ୍କୁ ଆମେ ସମ୍ମାନ କରିବା, ବାପା ମାଆଙ୍କୁ ଆମେ ଭକ୍ତି କରିବା। ନିଶ୍ଚିନ୍ତ ଭାବରେ ଆପଣମାନେ ଏ ସମାଜରେ ଗୋଟେ ଭଲ ବ୍ୟକ୍ତି ହେଇକି ଆପଣମାନେ ଠିଆ ହେଇପାରିବେ। ଆଉ ଯେକୌଣସି କାମରେ ଆପଣମାନେ ହାତ ଦେବେ, କେବେ ବି ଆପଣ ଅସଫଳ ହେବନି। ନିଶ୍ଚିନ୍ତ ଭାବରେ ଆପଣଙ୍କର ସେ କର୍ମ ସଫଳ ହେବ। ଏଇଟା ଆପଣ ପରୀକ୍ଷା କରିକି ଦେଖନ୍ତୁ। ଏହା ହେଉଛି ମୋର କଥା। ତେଣୁ ମୋତେ ଯେଉଁଟା ସମାଜରେ ଯେଉଁଟା ଠିକ୍ ଲାଗେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ବାର୍ତ୍ତା ଜଣାଏ। ଏ ବାର୍ତ୍ତା ମୋର କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ, ତା ତ ମୁଁ ଜାଣିନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ସମାଜକୁ ଭଲ ବାର୍ତ୍ତା ଦିଏ କି ଖରାପ ବାର୍ତ୍ତା ଦିଏ, ସେଇଟା ଆପଣମାନେ ଜାଣିଛନ୍ତି। ନିଶ୍ଚିନ୍ତ ଭାବରେ ସେଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଏହା ହେଉଛି ମୋର କଥା। ତେଣୁ ମୁଁ ଜ୍ୟୋତିରଞ୍ଜନ ବେହେରା। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ମୋର ଏମିତି ଭଲ ପାଇବା ଆପଣଙ୍କ ପ୍ରତି ରହିବ। ପରସ୍ପର ଭଲ ପାଇବା ଭିତରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେବ, ଯାହାକି ସେ ସମ୍ପର୍କ ସବୁଦିନ ପାଇଁ ନିବିଡ଼ ହେଇକି ରହିବ ବା ମଜବୁତ ହେଇକି ରହିବ। ଏହା ହେଉଛି କଥା ଭାଇ। 2 ଦିନ ପାଇଁ ଆମେ ସଂସାରକୁ ଆସିଛନ୍ତି। ଯଦି ସମସ୍ତଙ୍କ ମନକୁ ନେଇକି ଆମେ ନ ଚାଲିପାରିବା, ଯଦି କାହା ଓଠରେ ଆମେ ହସ ଟିକେ ନ ଫୁଟେଇ ପାରିବା, ନିଶ୍ଚିନ୍ତ ଭାବରେ ହୁଏତ ଏ ଜୀବନ ପାଇବା ଆମ ପାଇଁ ଧିକ୍। କାରଣ ଭଗବାନ ଆମକୁ ଛାଡ଼ିଛି ହସ ଖୁସିର ସଂସାରକୁ, ଆମକୁ ଛାଡ଼ିଛି ହସ ଖୁସିରେ ଏ ଜୀବନକୁ ଆମେ ବିତେଇବା ପାଇଁ। ତେଣୁ ଏଠି ଟେନସନ୍ ନେଇକି, ଜଣଙ୍କ ମନ ଦୁଃଖ କରିକି, ଗର୍ବ ଅହଙ୍କାର କରିକି, ଟଙ୍କା ଧନ ଜାଗା କମେଇକି ଏଠି କିଛି ଲାଭ ନାହିଁ। କିନ୍ତୁ ଆମେ ଆସିଛନ୍ତି ମନ ଫୁର୍ତ୍ତି କରିବା, କିଛି ସହଜ ସାହାଯ୍ୟ କରିବା। ଯେଉଁମାନେ ସାହାଯ୍ୟ ପାଇପାରୁନାହାନ୍ତି, ଯେଉଁମାନେ କଷ୍ଟରେ ଚଳୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା। ଯଦି ଆମ ପାଖରେ ସେତିକି ଥାଏ ସମ୍ବଳ, ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରନ୍ତୁ। ଏଇଟା ହେଉଛି ଗୋଟେ ବଡ଼ ଗୁରୁତର କଥା ଆଜ୍ଞା। ଆପଣମାନେ ଯେତେ ସହଯୋଗ କରିବେ ନା, ନିଶ୍ଚିନ୍ତ ଭାବରେ ଭଗବାନ ଆପଣମାନଙ୍କର ସେତେ ଆପଣଙ୍କୁ ଦେବ। ଆପଣଙ୍କର କେବେ ବି ସରିବନି ଆଜ୍ଞା, କେବେ ବି ଆପଣଙ୍କର ସରିବନି। ଆମେ ଯେତେ ଜଣଙ୍କୁ ସହଯୋଗ କରିବା, ନିହାତି ଭାବରେ ଉପରବାଲା କେହି ନ ଦେଖିଲେ ନାହିଁ, ଉପରବାଲା ତ ଦେଖୁଛି ନା, ଉପରବାଲା ହିଁ ଆମକୁ ଦବ, ତା ଖୋଲା ହାତରେ ଦବ ଆଜ୍ଞା। ଉପରବାଲା ତା ଖୋଲା ହାତରେ ହିଁ ଆଜ୍ଞା କହନ୍ତି ଆମକୁ ଦବ ନିଶ୍ଚିନ୍ତ ଭାବରେ। ଆପଣମାନେ ସଚା ହୃଦୟରେ ଆପଣମାନେ ପ୍ରେମ ବାଣ୍ଟନ୍ତୁ, ଆପଣମାନେ ସଚା ହୃଦୟରେ ଜଣକୁ ଭଲ ପାଆନ୍ତୁ, ଆପଣମାନେ ସଚା ହୃଦୟରେ ଆପଣ ଜଣକୁ ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଉପରବାଲା ଆପଣଙ୍କ ପାଇଁ ହାତ ଖୋଲା କରିଦେବ। କାହିଁକି ନା ସେ ଜାଣିଦେବ ଯେ ଏ ମଣିଷର କିଛି ଗର୍ବ ଅହଙ୍କାର କିଛି ନାହିଁ, ସଚା ହୃଦୟରେ ସମସ୍ତଙ୍କୁ ସହଯୋଗ କରୁଛି, ଭଲ ମନ୍ଦ କରୁଛି। ତେଣୁ ଉପରବାଲା ହିଁ ତୁମକୁ ସହଯୋଗ କରିବ। ତେଣୁ ଉପରବାଲାର ଏମିତିଆ ଲୋକ ଦରକାର, ଗର୍ବ ଅହଙ୍କାର ନଥିବା ଲୋକ, ଆଉ ଏ ଦିଲଟା ସଫା ଥିବା ଦରକାର, ଭକ୍ତି ଥିବା ଦରକାର ମନ ଭିତରେ। ନିଶ୍ଚିନ୍ତ ଭାବରେ ଆମେ ଉପରବାଲାକୁ ପାଇପାରିବା। ଏହା ହେଉଛି କଥା। ନିଶ୍ଚିନ୍ତ ଭାବରେ ମୋ କଥା ଆପଣମାନଙ୍କୁ କେତେ ଗୁରୁତ୍ୱ ଲାଗିବ, କେତେ ସତ ଲାଗିବ, ସେ କଥା ତ ମୁଁ କହିପାରିବିନି। ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆପଣମାନେ ତା କହିପାରିବେ। ଏହା ହେଉଛି ମୋର କଥା। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ମୁଁ ଜ୍ୟୋତିରଞ୍ଜନ ବେହେରା। ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟ ଦରକାର, ମୋ ଫେସବୁକ୍ ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟ ଦରକାର, ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ ରହିଲେ ନିହାତି ଭାବରେ ମୁଁ ଆଗକୁ ଯାଇପାରିବି ଆଉ ନିହାତି ଭାବରେ ମୁଁ କିଛି କରିପାରିବି। ନିଶ୍ଚିତ ଭାବରେ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ କିଛି ନା କିଛି କରିପାରିବି ଆପଣମାନଙ୍କ ପାଇଁ 100%। ରହିଲି, ମୋର ସବୁ ଫ୍ରେଣ୍ଡମାନଙ୍କୁ ବାଏ। ପୁଣି ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ ଠିକ୍ ଏଇ ଟାଇମ୍ରେ। ରହିଲି, ନମସ୍କାର।